ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ରେବତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡିଆନ୍ ବ୍ଲଗର ରେବତୀର ଗୋଟେ ଫ୍ରେଶ୍ ଭଲ ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ମୋ ପରିବାରରେ ବି ସମସ୍ତେ ବହୁତ ଭଲରେ ଅଛନ୍ତି ଆଉ ଖୁସିରେ ଅଛନ୍ତି। ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଏବେ ହେଉଛି ମର୍ଣ୍ଣିଂ ଟାଇମ୍। ଆଉ ଆଜି ମୁଁ ପକୋଡ଼ିଟା କରିଥିଲି, ଯେଉଁ ଇଏ ପାଳଙ୍ଗ ଶାଗ ହେଇଥିଲା ବାଡ଼ିରେ, ତ ପକୁଡ଼ି କରିଥିଲି। କିନ୍ତୁ କ'ଣ ହେଲା ନା ଟିକେ ପତଳା ହେଇଗଲା, ବେସନ କମ୍ ଥିଲା, ପତଳା ହେଇଗଲା। ସେମିତି ମାନେ ସାଇଜ୍ ହେଲାନି। ଭଲ ଲାଗୁଛି ଟେଷ୍ଟ। ଦୁଇଟା ସାରା ଖାଉଛନ୍ତି। ଟେଷ୍ଟ ଭଲ ଲାଗୁଛି, କିନ୍ତୁ ପତଳା ହେଇଗଲା ପୁରା। ଆଉ ଆଜିକାର ବ୍ଲଗ୍ଟାକୁ କଣ୍ଟିନ୍ୟୁ କରନ୍ତୁ ଆଉ ଆଜିକାର ଦିନଟା ମୋର କେମିତି କ'ଣ ଯାଉଛି ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏବେ ଆମେ ଆସିଗଲୁ ଗୋଟେ ଯେ ମାନେ ଜେଣ୍ଟସଙ୍କର ସାର୍ଟ ନେବାର ଅଛି, ୟାଙ୍କର ସାର୍ଟ ନେବାର ଅଛି, ତ ସେଠିକି ପଳେଇ ଆସିଛୁ ଦୋକାନକୁ, ସାର୍ଟ ନେଇକି ଯିବୁ ତାପରେ। ଏଟା କଲରଟା ବାଗ ଲାଗୁନି।
ନୂଆ ଅପଡେଟ୍।
କୋଉଟା?
ସବୁ ଯାକ ନୂଆ ଅପଡେଟ୍। ସେଟା କଣ ସାଧା ନୁହଁ। ଭଲ କଲର।
ପ୍ଲେନ୍ ନେବ?
ହେଲା।
ଫର୍ମାଲ ଡ୍ରେସ୍।
ସାଧା।
ମୋଟା।
ହାଇନେକ୍ ଅଛି ସର୍ଟ।
ଏଇ କଲରଟା, ଏଇ ପ୍ୟାଟର୍ନଟା ଦିଅନ୍ତୁ ନା,
ଯେଉଁଟା ନେଇଥିଲ ସେଇଟା ସେଇ ଟାଇପ୍ର ନଉନ।
କୋଉଟା?
ଯେଉଁ ଆରଥର ନେଇଥିଲ ଯେ ଡବା ବାଲା।
ଡବା ବାଲା ସେଇ ଏକା ଜିନିଷ, ଡବାରେ ପ୍ୟାକ୍ ଅଛି ଆଉ 10-15 ଟଙ୍କା।
ବ୍ରାଣ୍ଡ ଅଛି ନା ଆଉ ଏକା ଜିନିଷ କ'ଣ ତା ମନକୁ ପଇସା ନେଇକି ବ୍ରାଣ୍ଡ ନେଇ କପଡ଼ା ନେଇକି ଫରକ।
ତ ଉଠେଇଦେଲେ ସିଏ ଇଏ କରିଦେବେ, ବାଛିଦେବେ। ଏଇ କଲର୍ ତ ନେଇଛ ନା, ଖାଲି ଟିକେ ଟିକେ ମାନେ ଅଲଗାଟା। ଏଇ ଯୋଉ ଏଇ ଟାଇପ୍ର କହିଥିଲେ, ଏଇ ଟାଇପ୍ର ସେ ତାଙ୍କ ପାଇଁ।
ଇଏ କେତେ ଲେଖା ଆସିବ?
ସେଇଟା ଟ୍ରାଏ କର। ଦେଖିଲ।
ଟି ସାର୍ଟ ଉପରେ ଅଛି, ଫିଟିଂ ଟିକେ ଲାଗୁଛି।
ହୁଁ, ନାଇଁ, ସାଇଜ୍ଟା ଠିକ୍ ହବ। ଏବେ ଆସିଲୁ, ଏବେ ଟିକେ ମୁଢ଼ି ନେବୁ। ମୁଣ୍ଡ ପୁରା କେମିତି ହେଇଗଲାଣି। ମୁଢ଼ି ଏଠି ବଜା ହେଉଛି, ତ ଏଠି ମୁଢ଼ି ନିଆ ହବ।
ମୋର କେତେ କି?
କାଇଁ ମୋର?
ହଁ।
ମୋର ଗୋଟା ଅଛି ହାଫ୍, ଗୋଟା 50 ଟଙ୍କା।
ମୁଢ଼ିଟା ନେଇଗଲୁ ଏବେ। ଧରିଛି, ମୁଢ଼ି ନେଇଗଲୁ, ତାପରେ ରାସନ ଟିକେ ନେବୁ, ତାପରେ ଯିବୁ ଘରକୁ। ଆଉ ମାର୍କେଟରୁ ଆସିଲି। ଆସିଲା ପରେ ମୋର ଏଠି ସବୁ ଆଗରୁ ଯେଉଁ କୁର୍ତ୍ତୀ ଟପ୍ସ ଗୁଡ଼ା ଆଣିଥିଲି, ବହୁତ ଦିନ ହେଲାଣି ସେଇଟା ସିଲେଇବି ସିଲେଇବି କହି କହି ଆଉ ସିଲେଇ ବି ପାରୁନଥିଲି, ଟାଇମ୍ ହେଉନଥିଲା। ଆଉ ଅଳସୁଆରେ ବି ଗଡ଼େଇ ହେଇ ପଡ଼ୁଥିଲି, ଟିଭି ଦେଖୁଥିଲି, ନହେଲେ ବ୍ଲଗ୍ କରୁଥିଲି ଏମିତି। ଆଉ କିନ୍ତୁ ସିଲେଇବା ପାଇଁ ମୁଁ ପୁରା ମାନେ ଅଳସୁଆ କରୁଥିଲି। ଆଉ ନାଇଟି ଦୁଇଟା ବି ମାନେ ରିଷି ମାମା ଆଣିଦେଇଥିଲେ ବିହାରୁ, ସେ ନାଇଟି ଦୁଇଟା ବି ସିଲେଇ ନଥିଲି। ଆଉ କୁର୍ତ୍ତୀ ତିନିଟା କୁର୍ତ୍ତୀ ଟପ୍ ଏସବୁ ମାନେ ଏବେ ତ ମୁଁ ଆପଣମାନଙ୍କୁ ମାନେ କହିଦେଉଛି, ବୁଲାବୁଲି କରିବାର ଅଛି।
ସେଥିପାଇଁ ନ ସିଲେଇ ନ ଚଳେ। ତ ଆଜି ଗୋଟେ ସିଲଉଛି। ଆଉ ମୁଁ ମାପ ମାନେ ନିଜ ମାପ ନିଜେ ହିଁ ସେମିତି ପିନ୍ଧିକି ଟ୍ରାଏ କରିକି ତାପରେ ମୁଁ ହେଉଛି ମସିନ୍ରେ ସିଲେଇ ଦିଏ। ଦେଖନ୍ତୁ କେମିତି କ'ଣ ସିଲଉଛି। ଆଉ ମସିନ୍ର ଆବାଜ ଟିକେ ହେଉଛି। କାହିଁକି ଆବାଜ ହେଉଛି ନା, ମାନେ ତେଲ ଟିକେ ଦେଇନି ବହୁତ ଦିନ ହେଲାଣି, ତ କେମିତି ଆବାଜ ହେଉଛି ଦେଖନ୍ତୁ। ମେସିନ୍ଟା ଘଡ଼ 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 ଆବାଜ ହେଉଛି। ଗାଡ଼ି ନେଇକି ଏ ମାନେ କଇଁଚିର ଆଉ ଧାର ନାହିଁ। କ'ଣ କ'ଣ କାଟି କାଟି କଇଁଚିର ଧାର ବି ବୁଡ଼େଇ ଦେଇଛନ୍ତି। ଏ ଛୁଆ ଦୁଇଟା ରିମୋଟ ପାଇଁ କେମିତି ହଉଛନ୍ତି ଦେଖ। ରିମୋଟ ପାଇଁ ଦେଖ। ତ ଏବେ ସନ୍ଧ୍ୟା ହେଲାଣି, ଆଉ ପୁଣି ଆଉଥରେ ମୁଁ ଏବେ ଯିବି ବଜାର। ଆଉ ମୋର ଜଣେ ସାଙ୍ଗ ଆସୁଛନ୍ତି, କିଏ ଆସୁଛନ୍ତି ଯେ ସେଇଟା ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ଜଣାପଡ଼ିବ କିଏ ଆସୁଛନ୍ତି, କାଲି କହିବି। ତ ଆସୁଛନ୍ତି, ତ ବହୁତ ସାରା ଟିକେ ମାନେ ତିଆରି କରିବାର ଅଛି। ଆଉ ମୁଁ ଭାବୁଛି ମାନେ ମସଲା ଫସଲା କ'ଣ କରିବି ନା, ଆଉ ଏଇ ଯେଉଁ ମସଲା ଫସଲା ସବୁ ହେଲା, ଅଦା ରସୁଣ ପେଷ୍ଟ ଏମିତି ମାନେ ପେଷ୍ଟ କରିକି 2-3 ଦିନ ମୁଁ ଫ୍ରିଜରେ ରଖିଦେବି, କାହିଁକିନା ପଛପଟେ ଟିକେ ବୁଲାବୁଲି ବି କରିବୁ। ଆଉ ମଝିରେ କରିବାଟା ଅଭ୍ୟାସ କରିଛି ଦେଖନ୍ତୁ, ତଥାପି ମାନେ ହେଉନାହିଁ। ତ 2-3 ଦିନ ମୁଁ ଟିକେ ଷ୍ଟକ୍ କରିକି ରଖିଦେବି, ଆଉ କାହିଁକିନା ବୁଲାବୁଲି କରିବୁ, ଜଲ୍ଦିବାଜିରେ ଆସିକି ରୋଷେଇ ବାସେଇ ପୁଣି ହେବ ଏଇ। ତ ସେଇଥିପାଇଁ ଏବେ ଯିବୁ ଋଷି ମାମା ସହିତ, ଋଷି ମାମା ସହିତ ଯିବି। ଆଉ ମୋର ହେଉଛି କିଛିଟା ଜିନିଷ।
दीपू को भी तैयार कर दीजिए।
ହଁ, ତ ଋଷି ମାମା ସାଙ୍ଗେ ଏବେ ଆମେ ଯିବୁ। ଆଉ ପିଲାମାନେ ଥିବେ, ଯାଅ କାର୍ଟୁନ ଦେଖ, ଯାଅ ଯାଅ ଯାଅ।
आंटी आंटी, मुझे भी, मुझे हम भी चलेंगे।
ନା, कार्टून देखो, चलो।
Aunty, bye bye guys.
हाँ, बाय बाय, जाओ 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 तुम। हाँ, तुम दोनों ना चलना नहीं, चुपचाप बैठ के कार्टून देखो, हम जा रहे हैं ना। चलो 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 चलो। ହଁ, ଗୁପଚୁପ ନେଇ ଆସିବେ। ତ ଯାଉଛି ମୋର କିଛିଟା ଜିନିଷ।
ପନିର ସମୋସା ଆଣିବ, ଜଲେବି ଆଣିବ।
ହଁ, ତ କିଛିଟା ଜିନିଷ ଆଣିବାର ଅଛି। ଆମର ହେଉଛି ଲିପଷ୍ଟିକ୍ଟା ସେ ବେଡ଼୍ରେ ପଡ଼ିଥିଲା, ବେଡ଼୍ ତଳେ, ତ ବାହାରୁ ନାହିଁ, ଯେଉଁଟା ମୋର ଫେଭରାଇଟ୍ କଲର୍। ତ ଲିପଷ୍ଟିକ୍ ଟିକେ ଆଣିବାର ଅଛି, ଆଉ କିଛିଟା ଛୋଟ ମୋଟ ଜିନିଷ ଆଣିବାର ଅଛି। ତ ଯାଉଛି ଏବେ। ଆଉ ଆଜିକାର ବ୍ଲଗ୍ଟାକୁ ଆଉ କାଲିଠୁ ଏନ୍ଜୟ ହିଁ ଏନ୍ଜୟ। ଆଉ ଏଇଟା ହେଉଛି, ହଁ, 2 ଦିନ ରହିଲା ନୂଆ ବର୍ଷ, ଆଉ 2 ଦିନ ରହିଲା ନୂଆ ବର୍ଷ ହେବ, ପୁରୁଣା ଦିନ ସବୁ ଯିବ। ପୁରୁଣା ଏ ବର୍ଷର ପୁରୁଣା ଏ ଯେଉଁ ଏ ବର୍ଷର ପୁରୁଣା ଦିନ ଗୁଡ଼ା ବହୁତ ହି ଭଲରେ ଗଲା, ଦୁଃଖ ସୁଖରେ ଯାଇଛି। ଆଉ ଦେଖିବା କ'ଣ ନୂଆ ବର୍ଷ କେମିତି କ'ଣ ଯାଉଛି ଦେଖିବା। ତ ଠିକ୍ ଅଛି, କାଲିଠୁ ପୁରା ଧମାକାଦାର ବ୍ଲଗ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତ ଆଜିକାର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ, ଗୁଡ୍ ନାଇଟ୍ ତ ହେଇନି, ବାଏ।